ହଲଚଲ। ପାକିସ୍ତାନ ସୀମାରେ ଦମ ଦେଖାଇବ ଭାରତୀୟ ନୌସେନା। ଆଜି ଆରବସାଗରରେ ଭାରତ ନୌସେନାର ସମରାଭ୍ୟାସ। 13 ତାରିଖ ଯାଏ 3 ଦିନ ଧରି ଭାରତ ସମରାଭ୍ୟାସ କରିବ। ଓଖା, ପୋରବନ୍ଦର ଏବଂ ମୋର୍ମୁଗାଓ ନିକଟ ସମୁଦ୍ରରେ ଫାୟାର ଡ୍ରିଲ୍ କରାଯିବ। ଆରବସାଗରରେ ଭାରତ ନୌସେନାର ଯୁଦ୍ଧ ଜାହାଜ ମୁତୟନ ଅଛି। ଆଜି ଆରବସାଗରରେ ସେପଟେ ସମରାଭ୍ୟାସ କରୁଛି ପାକିସ୍ତାନ। ସମରାଭ୍ୟାସ ପାଇଁ ପାକିସ୍ତାନ ନୌସେନା ବି ପୂର୍ବରୁ ପ୍ରସ୍ତୁତି କରିଛି। ଅପରେସନ ସିନ୍ଦୁର ଏବଂ ଭାରତ ପାକିସ୍ତାନ ଯୁଦ୍ଧ ବିରତିକୁ 3 ମାସ ବିତି ଯାଇଥିଲେ ବି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଅନ୍ୟପକ୍ଷରେ ଭାରତର ସେନାଧ୍ୟକ୍ଷ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଆଗାମୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ, ଏଥିପାଇଁ ଆମକୁ ଆଗୁଆ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଏପରି ସମୟରେ ଆରବସାଗରରେ ହେବାକୁ ଥିବା ନୌସେନାର ସମରାଭ୍ୟାସକୁ ନେଇ ପାକିସ୍ତାନର ଟେନସନ ବଢ଼ିଯାଇଛି। ଆରବସାଗରରେ ଭାରତ 11ରୁ 13 ତାରିଖ ଯାଏ ସମରାଭ୍ୟାସ କରୁଥିବା ବେଳେ ଆଜି ପାକିସ୍ତାନର ନୌସେନା ସମରାଭ୍ୟାସ କରୁଛି। ଭାରତ ପକ୍ଷରୁ ଓଖା, ପୋରବନ୍ଦର ଏବଂ ମୋର୍ମୁଗାଓ ନିକଟର ସମୁଦ୍ରରେ ସମରାଭ୍ୟାସ କରାଯିବ। ଓଖା ଉପକୂଳରେ ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ନୌସେନା ଫାୟାରିଂ ଡ୍ରିଲ୍ କରିବ। ପୋରବନ୍ଦର ନିକଟ ସମୁଦ୍ରରେ 12 ତାରିଖ ଦିନ 12:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ନୌସେନା ସମରାଭ୍ୟାସ କରିବ। ସେହିପରି ମୋର୍ମୁଗାଓ ଉପକୂଳ ନିକଟରେ ଅଗଷ୍ଟ 13 ତାରିଖ ଅପରାହ୍ନ 1:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୌସେନା ଫାୟାରିଂ ଡ୍ରିଲ୍ କରିବ। ଅନ୍ୟପକ୍ଷରେ ପାକିସ୍ତାନ ପକ୍ଷରୁ ଅଗଷ୍ଟ 11, ମାନେ ଆଜି ସକାଳଠୁ 12 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମରାଭ୍ୟାସ କରାଯିବ ବୋଲି ସୂଚନା ମିଳିଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଜ୍ଞା, ଏମିତି ଗୋଟେ ସମୟରେ ଯେତେବେଳେ ସମରାଭ୍ୟାସ ଆରମ୍ଭ ହେଉଛି, ଚିନ୍ତା ଏବଂ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। 3 ମାସ ମାତ୍ର ହୋଇଛି ଅପରେସନ ସିନ୍ଦୁରକୁ, ଭାରତ ପାକିସ୍ତାନ ଭିତରେ ସବୁକିଛି ଠିକଠାକ ହୋଇନାହିଁ, ୟା ଭିତରେ ଉଭୟ ପକ୍ଷ ସମରାଭ୍ୟାସ କରୁଛନ୍ତି।
ଦେଖନ୍ତୁ, ଆଜି ଆରବସାଗରରେ ଯୋଉ ସମରାଭ୍ୟାସ ହେବାକୁ ଯାଉଛି, ଇଏ ସେପାରେଟଲି ହେବ, ଅର୍ଥାତ୍ ଭାରତ ତାର ସମରାଭ୍ୟାସ କରିବ ଏବଂ ପାକିସ୍ତାନ ତାର ସମରାଭ୍ୟାସ କରିବ। ଆଉ ଏଇ ଯୋଉ ସମରାଭ୍ୟାସ ଚାଲିଛି, ଏ ସମରାଭ୍ୟାସ ପକ୍ଷରୁ ଭାରତ 3 ଦିନିଆ ସମରାଭ୍ୟାସ କରିବାର ବର୍ତ୍ତମାନ ସୂଚନା ମିଳିଛି। ଆଉ ଯଦି
ନିହାତି ଭାବରେ ଆଜି ଆରବସାଗରରେ ପାକିସ୍ତାନ ଗୋଟିଏ ପଟେ ସମରାଭ୍ୟାସ କରିବ ଏବଂ ଅନ୍ୟପକ୍ଷରେ ଭାରତ ମଧ୍ୟ 3 ଦିନିଆ ସମରାଭ୍ୟାସ ଆରମ୍ଭ କରିବାକୁ ଯାଉଛି। ପାକିସ୍ତାନ ସୀମାରେ ଦମ ଦେଖାଇବ ଭାରତୀୟ ନୌସେନା ଏବଂ ଅନ୍ୟପକ୍ଷରେ ପାକିସ୍ତାନ ବି ତାର ସମରାଭ୍ୟାସ ପାଇଁ ପ୍ରସ୍ତୁତି ପୂର୍ବରୁ କରିସାରିଛି। ଯେମିତି ଭାବରେ ଆରବସାଗରରେ ଯୁଦ୍ଧପୋତ ମୁତୟନ ଅଛନ୍ତି ଏବଂ ସେହି ହିସାବରେ ଭାରତ କେତେ ମାତ୍ରାରେ ନୌସେନା କ୍ଷେତ୍ରରେ ସଶକ୍ତ ଅଛି। ଭାରତ ନିଜର ସମରାଭ୍ୟାସ ଆଜିଠୁ 3 ଦିନ 11ରୁ 13 ତାରିଖ ପର୍ଯ୍ୟନ୍ତ କରିବ ଏବଂ ଯେଉଁପରି ଭାବରେ ଭାରତ ପୂର୍ବରୁ ନିଜର ଦକ୍ଷତା ଦେଖାଇଥିଲା ଏବଂ ଅପରେସନ ସିନ୍ଦୁରରେ ଯେପରି ଭାବରେ ଭାରତ ନିଜର ପରାକାଷ୍ଠା ଦେଖାଇଥିଲା ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା, ବର୍ତ୍ତମାନ ସେମିତି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ନୌସେନା, ଭାରତୀୟ ନୌସେନା ଓଖା, ପୋରବନ୍ଦର ଏବଂ ମୋର୍ମୁଗାଓରେ। ଏବଂ ଆଜି ଆରବସାଗରରେ ପାକିସ୍ତାନ ବି ସେପଟେ ସମରାଭ୍ୟାସ କରିବାକୁ ଯାଉଛି। ଦୁଇଟି ଭିନ୍ନ ଭିନ୍ନ ସମରାଭ୍ୟାସ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାର ଗୁରୁତ୍ୱ ଟିକେ ବଢ଼ିଯାଉଛି, ଯେତେବେଳେ ଉଭୟ ପକ୍ଷ ନିଜ ତରଫରୁ ନିଜର ଶକ୍ତି କେତେ ଅଛି, ନିଜର ବଳ କେତେ ଅଛି, ସେ ନେଇକି ସମରାଭ୍ୟାସ କରୁଛନ୍ତି। ଆଗାମୀ ସମୟରେ ଇଏ ଆଉ ଗୋଟେ ଇଣ୍ଡିକେଟ୍ ମଧ୍ୟ ରହୁଛି। ଯେତେବେଳେ ଉପେନ୍ଦ୍ର ଦ୍ୱିବେଦୀଙ୍କ କଥା ଯଦି କହିବା, ସେନାଧ୍ୟକ୍ଷ ଉପେନ୍ଦ୍ର ଦ୍ୱିବେଦୀ କହିଥିଲେ କି ଆମେ ଆଗାମୀ ସମୟରେ ପୁଣି ଗୋଟେ ଯୁଦ୍ଧ ଦେଖିବାକୁ ଯାଉଛେ, ଆଉ ଗୋଟେ ବଡ଼ ଯୁଦ୍ଧ ହେବାକୁ ଯାଉଛି, ସେଥିପାଇଁ ଆମେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ପ୍ରଜ୍ଞା, ଏ କଥାଟି ବି ଗୁରୁତ୍ୱ ରଖୁଛି। ଉପେନ୍ଦ୍ର ଦ୍ୱିବେଦୀ ଗତକାଲି ଏ କଥା କହିଥିଲେ ଏବଂ ଆଜି ଯେତେବେଳେ ଉଭୟ ପକ୍ଷ ଅଲଗା ଅଲଗା ସମରାଭ୍ୟାସ କରୁଛନ୍ତି, ସେମିତି କିଛି ଭୟ, ସେମିତି କିଛି ଗୁରୁତ୍ୱ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସମରାଭ୍ୟାସ ହେଉଛି, ଇଏ ସେପାରେଟଲି ହେଉଛି, ଅର୍ଥାତ୍ ପାକିସ୍ତାନ ତା ନିଜ ପକ୍ଷରୁ ତା ନିଜର ନେଭି ଦ୍ୱାରା କରୁଛି ଏବଂ ଭାରତ ନିଜର ନୌସେନା ଦ୍ୱାରା କରୁଛି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା, ଯୋଉ ସମରାଭ୍ୟାସ ଚାଲିଛି, ଦୁଇ ଦେଶର ଯେଉଁ ସମରାଭ୍ୟାସ ହେଉଛି, ତା ଭିତରେ ଦୂରତା ମାତ୍ର 60 ନଟିକାଲ ମାଇଲ୍ସ ରହିଛି। ଅର୍ଥାତ୍ ଭାରତ ନିଜର ଜଳୀୟ କ୍ଷେତ୍ର ଭିତରେ କରୁଛି ବା ଜଳୀୟ ସୀମା ଭିତରେ କରିବ, ଆଉ ପାକିସ୍ତାନ ବି ନିଜର ଜଳୀୟ ସୀମା ଭିତରେ କରିବ। କିନ୍ତୁ ଏଇ ଯୋଉ ଦୁଇ ଜଣ ଯୋଉ କହିପାରିବା ମାତ୍ର 60 ନଟିକାଲ ମାଇଲ୍ସ ଦୂରରୁ ରହିକି ଫାୟାରିଂ କରିବେ, ଟେଷ୍ଟିଂ କରିବେ, ନିଜର ଯୁଦ୍ଧର ରଣକୌଶଳ ଦେଖାଇବେ, ତ ଇଏ ସେଥିପାଇଁ ସମସ୍ତଙ୍କ ବର୍ତ୍ତମାନ ଆଇବ୍ରୋକୁ ଉଠେଇ ଦେଇଛି ଯେ କିଭଳି ଭାବରେ ଦୁଇ ଦେଶର ସେନା, ନୌସେନା ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଯଦିଓ ଇଏ ସମରାଭ୍ୟାସ କେବଳ, କିନ୍ତୁ ତଥାପି ଇଏ ଯୋଉ ଜିନିଷ ବର୍ତ୍ତମାନ ହେଉଛି, ଏଥିପାଇଁ ଉଭୟ ଦେଶ ପକ୍ଷରୁ ନୋଟାମ ଜାରି କରାଯାଇଛି, ଅର୍ଥାତ୍ ନୋଟିସ୍ ଟୁ ଏୟାରମେନ୍। ଆଉ ଏହାଦ୍ୱାରା ଏଇ ଯୋଉ ସମରାଭ୍ୟାସ ସମୟରେ କୌଣସି ବି ଯୋଉ କହିପାରିବା ଯେ କୌଣସି ବିମାନ, ସରି, ଆକାଶରେ କୌଣସି ପ୍ରକାର ବିମାନ ଉଡ଼ିପାରିବ ନାହିଁ, କାହିଁକିନା ଯେହେତୁ ସମରାଭ୍ୟାସ ଚାଲି ରହିବ। ଆଉ ଭାରତ 3 ଦିନିଆ କରୁଥିବା ବେଳେ ପାକିସ୍ତାନ ମାତ୍ର ଦିନକ ପାଇଁ, ଅର୍ଥାତ୍ ଆଜି କେବଳ କରିବ। ଆଉ ଏଇ ଯୋଉ ବର୍ତ୍ତମାନ ପରିପ୍ରେକ୍ଷୀ ଯୋଉ କଥା କହିଲେ ଯେ ଏବେ କାହିଁକି ଏ ସମରାଭ୍ୟାସ କରାଯାଉଛି, ତେବେ ଅପରେସନ ସିନ୍ଦୁର ପରେ 3 ମାସ ମାତ୍ର ବିତିଗଲାଣି। କିନ୍ତୁ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗୋଟେ ସମ୍ମିଳନୀରେ ଗୋଟେ ବଡ଼ କଥା କହିଥିଲେ ଏବଂ କହିଥିଲେ ଯେ ନୌସେନାର ହାତକୁ ଆମେ ବାନ୍ଧି ଦେଇଥିଲୁ ସେଇ ସମୟରେ, କିନ୍ତୁ ବର୍ତ୍ତମାନ ଆଉ ତାଙ୍କ ହାତକୁ ବନ୍ଧାଯିବ ନାହିଁ। ଅର୍ଥାତ୍ ତାର ଗୋଟେ ସିଧା ହିଣ୍ଟ ଥିଲା ଯେ ହୁଏତ ନୌସେନା ପୁରା ରେଡି ଥିଲା କରାଚି ବନ୍ଦରକୁ ହିଟ୍ କରିବା ପାଇଁ, କିନ୍ତୁ ଉପରୁ ଅର୍ଡର ଆସିନଥିଲା, ସେଥିପାଇଁ ସେମାନେ ସ୍ଥିର ଥିଲେ। ହୁଏତ ଆଗାମୀ ଦିନରେ ଯଦି ପାକିସ୍ତାନ କୌଣସି ବଦମାସି କରେ ବା କୌଣସି ପାକିସ୍ତାନ ମନମାନି କରିକି ପୁଣି ଥରେ ଭାରତ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ହୁଏତ ଆଉ ଏ ନୌସେନା ଉପରେ କୌଣସି ଲଗାମ ରହିବ ନାହିଁ। ସେମାନେ ହୁଏତ ଚାହିଁଲେ ପୁଣି ଥରେ କରାଚି ବନ୍ଦରକୁ ଜଳାଇବା ପାଇଁ ଯୋଜନା କରିପାରନ୍ତି। ତେଣୁ ଏଥିପାଇଁ ଯୋଉ ବି ନୌସେନାର ପ୍ରସ୍ତୁତି, ରଣନୀତି, କିଭଳି ଭାବରେ ଯଦି ଆକ୍ରମଣ ହେଉଛି ବା ଯଦି ଯୁଦ୍ଧ ହେଉଛି, କେମିତି ନୌସେନା ନିଜକୁ କୋଉ ଜାଗାରେ କୋଉ ପୋଜିସନରେ ରଖାଯିବ, ଯୋଉ ଆଇଏନ୍ଏସ୍ର ଯୋଉ ଯୁଦ୍ଧ ବିମାନ ଅଛି ତାକୁ କୋଉ ଜାଗାରେ ପୋଜିସନ ରଖାଯିବ, ଏ ସବୁ ଜିନିଷର ରଣନୀତିକୁ ନେଇକି ଆଜି ଗୋଟେ ପ୍ରାକ୍ଟିସ କରାଯିବ, ଯୋଉ ସମରାଭ୍ୟାସ କରାଯିବ। ତେଣୁ 3 ମାସ ପରେ ଯେହେତୁ ବର୍ତ୍ତମାନ ସମୟରେ ହେଉଛି, କାରଣ ଜଷ୍ଟ ବିଗତ ଦିନରେ 3 ମାସ ହିଁ ହେଇଛି ଅପରେସନ ସିନ୍ଦୁର ପରେ ଯୋଉ ଭାରତ ପାକିସ୍ତାନ ମୁହାଁମୁହିଁ ହେଇଥିଲେ, ତେଣୁ ଏତେ କମ୍ ସମୟରେ ଯେତେବେଳେ ପୁଣି ଥରେ ହେଉଛି ସମରାଭ୍ୟାସ କରାଯାଉଛି, ତାହା ସେଥିପାଇଁ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।
କିନ୍ତୁ ନିହାତି ଭାବରେ ପ୍ରଜ୍ଞା, ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ନିଜର ପ୍ରସ୍ତୁତି କରୁଛି ତାକୁ ତ ପୁରା ବିଶ୍ୱ ଦେଖୁଛି, କାହିଁକିନା ଅପରେସନ ସିନ୍ଦୁରରେ ପାକିସ୍ତାନ ଯେମିତି ଭାବରେ ଧରାଶାୟୀ ହେଲା, ପାକିସ୍ତାନର ଯେଉଁ ପରାକାଷ୍ଠା ଥିଲା ତାହା ଧରାଶାୟୀ ହୋଇଗଲା। କିନ୍ତୁ ଭାରତର ଶକ୍ତି କେତେ, ଭାରତର ଦମ କେତେ, ଭାରତୀୟ ନୌସେନା କେମିତି କ'ଣ ପ୍ରଦର୍ଶନ ସେମାନଙ୍କର ରଖିବେ, ତାହା ଗୋଟେ ପାକିସ୍ତାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିପାରେ, କିମ୍ବା ପାକିସ୍ତାନ ସେଇଠି ମୁହଁତୋଡ଼ ଜବାବ ପାଇଯିବ କି ଭାରତ ସହିତ ଆଉ ଲାଗିବ ନାହିଁ ପାକିସ୍ତାନ।
ଦେଖନ୍ତୁ, ଯଦି ନୌସେନା କଥା କହିବା ଦୁଇ ଦେଶ ମଧ୍ୟର ଭାରତ ଆଉ ପାକିସ୍ତାନ ଉଭୟ, ସେଥିରେ ଭାରତର ନୌସେନା ଖୁବ୍ ଶକ୍ତିଶାଳୀ ପାକିସ୍ତାନ ତୁଳନାରେ। କାହିଁକିନା ଯେତେବେଳେ ପୂର୍ବରୁ 1971 ମସିହାରେ ବି ଯେତେବେଳେ ଯୁଦ୍ଧ ହେଇଥିଲା, ଯୁଦ୍ଧ ସ୍ଥିତି ହେଇଥିଲା, ସେହି ସମୟରେ ବି କରାଚି ବନ୍ଦରକୁ ନିଆଁ ଲଗେଇଥିଲେ ଭାରତ ଏବଂ ଅନେକ ଦିନ ଧରି ସେ କରାଚି ବନ୍ଦର ଜଳିଥିଲା। ସେ କହିପାରିବା କ୍ଷତକୁ ଆଜି ପର୍ଯ୍ୟନ୍ତ ବି ପାକିସ୍ତାନ ଭୁଲି ନଥିବ ବୋଲି ଭାବୁଛି ମୁଁ। ତେଣୁ ଆଜିର ସମୟରେ ବି ଯେତେବେଳେ ବି ଯୁଦ୍ଧ ସ୍ଥିତି ଉପୁଜୁଛି, ନୌସେନା ଆକ୍ଟିଭ।
ନିହାତି ଉଭୟ ଫୋର୍ସ ବର୍ତ୍ତମାନ, ଉଭୟ ନୌସେନା, ଭାରତୀୟ ନୌସେନା ଏବଂ ଅନ୍ୟପକ୍ଷରେ ପାକିସ୍ତାନ ନୌସେନା ନିଜ ନିଜ ବର୍ଡର ଭିତରେ ରହି ସମରାଭ୍ୟାସ କରୁଛନ୍ତି, କିନ୍ତୁ ପରସ୍ପରକୁ ଚେତାବନୀ ହୁଏତ ଦେଇଥାଇ ପାରନ୍ତି କିମ୍ବା ଶକ୍ତି ନିଜର ପ୍ରଦର୍ଶନ ମାଧ୍ୟମରେ ଆଗାମୀ ସମୟରେ କିଏ କାହାକୁ କେମିତି କ୍ଷତି ନ ପହଞ୍ଚେଇବେ ସେ ନେଇ ଗୋଟେ ମୁହଁତୋଡ଼ ଜବାବ ରହିବ ଭାରତୀୟ ନୌସେନା ତରଫରୁ।
ହଁ।
ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।